କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଜାଣିବା ବି ଦରକାର କେମିତି ସବୁ ପ୍ରଶାସନରେ କେମିତି ମାନେ ରୁଲ୍ସ ରେଗୁଲେସନ୍ ଫ୍ରେମ୍ ହୁଏ, କେମିତି ବିଲ୍ ପାସ୍ ହୁଏ, କେମିତି ଜିରୋ ଆୱାର ହୁଏ। ସୋ ଏଥିରେ ସେମାନେ ନିଜେ ନିଜେ ପାର୍ଟିସିପେଟ୍ କରିବେ। ତ ଆମେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ କରିବାକୁ ଯାଉଛୁ। ଆମର ଏଥିରେ ୟୁଥ୍ ଫର୍ ନେସନ୍ ଆଉ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ମିଳିତ ସହଯୋଗରେ ହେବାକୁ ଯାଉଛି, ଯେଉଁଥିରେ କି ଅଲ୍ ଓଭର୍ ଇଣ୍ଡିଆରୁ ବୁଦ୍ଧିଜୀବୀମାନେ ଆସିକି ଜଏନ୍ କରୁଛନ୍ତି। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ 1000ରୁ ଉର୍ଦ୍ଧ୍ୱ ଯୁବକ ଆଉ ଯୁବତୀମାନେ ଏଥିରେ ପାର୍ଟିସିପେଟ୍ କରିବେ। ସୋ ସମସ୍ତଙ୍କୁ ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ, ଏଇ ଯେଉଁ ୟୁଥ୍ ଆସେମ୍ବଲି ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି, ସେଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ। କାରଣ ଆପଣମାନଙ୍କର ରେସ୍ପନ୍ସିବିଲିଟି ଗୋଟେ ନୂଆ ଓଡ଼ିଶା, ଆଗାମୀ ଓଡ଼ିଶା କ'ଣ, କିଭଳି ଭାବେ ଦେଖିବାକୁ ଚାହୁଁଛନ୍ତି, ଡେଭଲପିଂ ଓଡ଼ିଶା କେମିତି ଦେଖିବାକୁ ଚାହୁଁଛନ୍ତି ଅର୍ ୟୁଥ୍ ଯୁବା ଆଖିରେ କେମିତି ଓଡ଼ିଶା। ସୋ ସେଇଟା ପାଇଁକି ଆପଣଙ୍କର ସହଯୋଗ, ଆପଣଙ୍କର ମତାମତ ଆଉ ଆପଣଙ୍କର ଚିନ୍ତାଧାରା ଏଥିରେ ରହିବା ଦରକାର। ଆମେ ଏସବୁ ଡକୁମେଣ୍ଟ କରିକି ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କୁ ପ୍ରେଜେଣ୍ଟ କରିବୁ। ୟୁଥ୍ ଫର୍ ନେସନ୍ ଆଗରୁ ବହୁତ ପୂର୍ବରୁ ଏହି ବିଷୟରେ ୟୁଥ୍ ପାର୍ଲାମେଣ୍ଟ ନେସନ୍ର ବିଭିନ୍ନ ବିଭିନ୍ନ ରାଜ୍ୟରେ କରି ଆସିଛି। ସେମାନେ ମଧ୍ୟ ଏଥିରେ ଆସୋସିଏଟ୍ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ହେଇଥିଲା ଆଉ 370, ତା ଦେହରେ ମଧ୍ୟ ୟୁଥ୍ ଫର୍ ନେସନ୍ର ପ୍ରଥମ ଯୋଗଦାନ ରହିଛି, ଯେଉଁଥିପାଇଁ କି ଆଜି ମଧ୍ୟ ଆମର ଦେଶରେ ଏଟା ଲାଗୁ ହେଇପାରିଛି। ତ ସେଇ ସବୁ ଆଶା ରଖି ଆମେ ୟୁଥ୍ ଆସେମ୍ବଲି ପ୍ରଥମ ଥର ପାଇଁ ଓଡ଼ିଶାରେ କରିବାକୁ ଯାଉଛି ଆଗାମୀ ସେପ୍ଟେମ୍ବର 30 ଆଉ 1। ନୋମିନେସନ୍ ଅନଲାଇନ୍ ସମସ୍ତେ କରିବେ। ତା ଦେହରୁ ସବୁ ଚୟନ ପ୍ରକ୍ରିୟା ହେବ। ତାର ସିଲେକ୍ସନ୍ ଆମର ଯେଉଁମାନେ ଅଛନ୍ତି ଆଡ଼ଭାଇଜରୀ ବୋର୍ଡ଼, ସେମାନେ ହିଁ କରିବେ। ସେମାନେ ସେମାନଙ୍କର ପ୍ରୋଫାଇଲ୍ ଦେଖିକି ସବୁ ଷ୍ଟୁଡେଣ୍ଟମାନଙ୍କୁ ସେମାନେ କେମିତି ପ୍ରେଜେଣ୍ଟ କରିବେ, ତାଙ୍କର ଚିନ୍ତାଧାରା କ'ଣ, କେଉଁ ମୁଦ୍ଦା ଉପରେ କଥା ହେବେ, ଏଇସବୁ ବିଷୟରେ ଚୟନ କରାଯିବ। କିଛିଟା ମୁଦ୍ଦାକୁ ସିଲେକ୍ସନ୍ କରାଯିବ। ଆଉ ଏଇ ଆସେମ୍ବଲି ହେଲା ପରେ ମଧ୍ୟ ବି ଆମେ ସବୁ ଛୋଟ ଛୋଟ ଜନମଞ୍ଚ କରିକି ବିଭିନ୍ନ ବିଭିନ୍ନ ଗାଁ ଗହଳିରେ ମଧ୍ୟ ବି ଛୋଟ ଛୋଟ କରିକି ତାଙ୍କର ମଧ୍ୟ ସମସ୍ୟାକୁ କେମିତି ଆଡ୍ରେସ୍ କରିପାରିବୁ ଆଉ ସରକାର ଭାବରେ ପହଞ୍ଚେଇ ପାରିବୁ, ସେଣ୍ଟରରେ ପହଞ୍ଚି ପାରିବୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପହଞ୍ଚି ପାରିବୁ, ସେଇଟା ହେଉଛି ମୋର ଉଦ୍ଦେଶ୍ୟ। ସେଥିପାଇଁ ଆମର ଯେଉଁ ଆଡ଼ଭାଇଜର ମାନେ ସବୁ ବସିଛନ୍ତି ଏଠି, କିଛି ଆଡ଼ଭାଇଜର ଆଜି ମଧ୍ୟ ଜଏନ୍ କରିପାରୁନାହାନ୍ତି, ସେମାନେ ସବୁ ଏଇସବୁ ବିଷୟରେ ଚର୍ଚ୍ଚା କରିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆଜ୍ ମଚ୍ ଆଜ୍ ଯଦି ୟୁଥ୍ ଏଥିରେ ପାର୍ଟିସିପେଟ୍ କରିବେ, ଜାଣିବେ, ତ ମୁଁ ସେଇଥିପାଇଁ ସବୁ ମିଡ଼ିଆ ଭାଇଙ୍କୁ ଏଇ ଗୋଟେ ଅନୁରୋଧ କରିବି।